ରାଜନଗରରେ ମହିଳା ବିଡିଓଙ୍କୁ ଆକ୍ରମଣ ଉଦ୍ୟମ ଘଟଣା 48 ଘଣ୍ଟା ପରେ ପ୍ରତିକ୍ରିୟା ରଖିଲେ ବିଜେପି ନେତା ଲଳିତ ବେହେରା। କହିଲେ, ନୂଆବର୍ଷ ପାଇଁ ଶୁଭେଚ୍ଛା ଜଣାଇବାକୁ ଯାଇଥିଲୁ ଆଉ ଉନ୍ନତିମୂଳକ କାମକୁ ନେଇ ଆମ ଭିତରେ କଥା କଟାକଟି ହୋଇଥିଲା। ଲାପଟପ୍ ଉଠାଇ ମାରିବାକୁ ଉଦ୍ୟମ କରିନଥିଲି ବୋଲି କହିଛନ୍ତି ଲଳିତ। ବିଡିଓ ମ୍ୟାଡାମ ଆମ କଥା ନ ଶୁଣି ଲାପଟପ୍ରେ ବ୍ୟସ୍ତ ଥିଲେ, ଏଥିପାଇଁ ଆମ କର୍ମକର୍ତ୍ତା ରାଗିଯାଇ ଲାପଟପ୍ ଉଠାଇ ଆଣିଥିଲେ। ସେମାନଙ୍କ ହାତରୁ ମୁଁ ଲାପଟପ୍ ଛଡ଼ାଇ ଆଣିଥିଲି। ବିଡିଓଙ୍କ ପ୍ରତି କୌଣସି ଅସମ୍ମାନ କାମ କରିନାହିଁ। ତାଙ୍କ ସହିତ ମତାନ୍ତର ଅଛି, କିନ୍ତୁ କୌଣସି ଶତ୍ରୁତା ନାହିଁ। ଯେହେତୁ ତାଙ୍କୁ ମୁଁ ଅସମ୍ମାନ କରିନାହିଁ, ତେଣୁ କ୍ଷମା ମାଗିବି କାହିଁକି ବୋଲି ସେ କହିଛନ୍ତି।
ନୂଆ କରି ବିଡ଼ିଓ ଆସିଥିଲି, ମାସେ ହେଲା ଦେଖା ହେଇନଥିଲେ। ତାଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଯାଇଥିଲୁ। ଶୁଭେଚ୍ଛା ଜଣାଇବା ସହିତ କିଛି ଡେଭଲପମେଣ୍ଟ ୱାର୍କ ବିଷୟରେ ଡିସ୍କସନ୍ ହେଉଥିଲା। ଡିସ୍କସନ୍ ଭିତରେ ବଚସା, ତାଙ୍କ ଭିତରେ କିଛି କଥା ରହିଲା, ଆମ ଭିତରେ କିଛି କଥା ରହିଲା। ତାକୁ ନେଇକି ବଚସା ଆରମ୍ଭ ହେଲା। ଯେଉଁ ବଚସା ପାଇଁ ବିଡ଼ିଓ ବି ଉତ୍କ୍ଷିପ୍ତ ହେଲେ, ଆମ କାର୍ଯ୍ୟକର୍ତ୍ତା ବି ଉତ୍କ୍ଷିପ୍ତ ହେଲେ। ମ୍ୟାଡ଼ାମ୍ ତାଙ୍କ ଲାପଟପ୍ ଯେଉଁ କମ୍ପ୍ୟୁଟର ଥିଲା, ସେ କମ୍ପ୍ୟୁଟରକୁ ଦେଖିବା ସହିତ ଆମକୁ, ଆମ କାର୍ଯ୍ୟକର୍ତ୍ତାଙ୍କୁ ଖରାପ ଲାଗିଲା। କାର୍ଯ୍ୟକର୍ତ୍ତା କମ୍ପ୍ୟୁଟର ଉଠିବା ସହିତ ମୁଁ ସେ କମ୍ପ୍ୟୁଟରକୁ ଧରିଥିଲି। କୌଣସି ଆକ୍ଷେପମୂଳକ, କୌଣସି ବିଡ଼ିଓଙ୍କୁ କୌଣସି ଆଘାତ କରିବା ପାଇଁ ନୁହଁ। ବିଡ଼ିଓ ବି ଆମ ସାଙ୍ଗରେ ଭଲରେ କଥା ହେଲେ ଲାଷ୍ଟରେ। ସେମିତି କିଛି କଥା ହେଇନାହିଁ ଯେ ମୁଁ କ୍ଷମା ପ୍ରାର୍ଥନା କରିବାରେ। ଯଦି ମହିଳାକୁ ଆମେ ଅସମ୍ମାନ କରିବୁ, ନିଶ୍ଚିତ ସମସ୍ତଙ୍କ ନିନ୍ଦନୀୟ କଥା। ଆମେ ନିନ୍ଦା କରିବା ପାଇଁ ପଛେଇବୁ ନାହିଁ। ତାଙ୍କ ମୋ ଭିତରେ ଏପର୍ଯ୍ୟନ୍ତ କିଛି ମତାନ୍ତର ମନାନ୍ତର ହେଇପାରିଥାଏ, କିନ୍ତୁ ସେମିତି କିଛି ହେଇନାହିଁ ଯେ ତାଙ୍କୁ ଅସମ୍ମାନ କଲା ଭଳିଆ।
ରାଜନଗର ବିଡିଓ ତିଲୋତ୍ତମା ପୃଷ୍ଟିଙ୍କ ଉପରେ ଆକ୍ରମଣ ଉଦ୍ୟମକୁ 48 ଘଣ୍ଟା ବିତିଲାଣି। 2 ଦିନ ପରେ ବି କାହାରି ଉପରେ କୌଣସି ଆକ୍ସନ ହୋଇନି। ନିଜେ ବିଡିଓ ଘରୁ ବାହାରୁ ନାହାନ୍ତି, ଏ ସମ୍ପର୍କରେ ପଦୁଟିଏ ବି ମୁହଁ ଖୋଲୁନାହାନ୍ତି। ଅଫିସ କାମ ପୁରା ଠପ୍ ପଡ଼ିଛି, କାର୍ଯ୍ୟାଳୟରେ ତାଲା ଝୁଲୁଛି ଆଉ ବିଡିଓଙ୍କ ଉପରିସ୍ଥ ଅଧିକାରୀ ବି ଚୁପ୍ ବସିଛନ୍ତି। ପୀଡ଼ିତା ଏ ସମ୍ପର୍କରେ ପୋଲିସରେ ଏଯାଏ ଅଭିଯୋଗ ବି କରିନାହାନ୍ତି। କୁହାଯାଉଛି, ଘଟଣା ସମ୍ପର୍କରେ ସେଇଦିନ ସଙ୍ଗେ ସଙ୍ଗେ ମୌଖିକ ଭାବରେ ଜିଲ୍ଲାପାଳଙ୍କୁ ଜଣାଇଥିଲେ ବିଡିଓ। ଏହାପରେ ବି ଜିଲ୍ଲାପାଳଙ୍କ ଏ ଅସମ୍ଭବ ନୀରବତା ସୃଷ୍ଟି କରିଛି ଅନେକ ସନ୍ଦେହ। ସେପରି ଜଣେ ବରିଷ୍ଠ ପ୍ରଶାସନିକ ଅଧିକାରୀ, ତା ପୁଣି ଜଣେ ମହିଳା ଅଧିକାରୀଙ୍କୁ ସର୍ବସମ୍ମୁଖରେ ଏଭଳି ଆକ୍ରମଣ ଉଦ୍ୟମ କରିବା ଘଟଣା ନେଇ ସିସିଟିଭି ଭିଡିଓ 2 ଦିନ ହେବ ଗଣମାଧ୍ୟମରେ ସାରା ରାଜ୍ୟରେ ପ୍ରସାରିତ ହେଉଛି। ଏହା ସତ୍ତ୍ୱେ ପୋଲିସ ପ୍ରଶାସନ ପୀଡ଼ିତାଙ୍କ ଅଭିଯୋଗକୁ ଅପେକ୍ଷା କରିଛି। ତେଣୁ ସନ୍ଦେହ ସୃଷ୍ଟି ହେଉଛି, ବୋଧହୁଏ ଜିଲ୍ଲାପାଳ, ଏସ୍ପି ଆଉ ବିଡିଓଙ୍କ ଉପରେ କୌଣସି ପ୍ରକାର ଚାପ ରହିଛି। ଆଉ ଏ ଚାପ, ଏ ଅଣଦେଖା, ଏ ଚୁପ୍ ପଣ ନିହାତି ଭାବରେ ମୁହଁ ବଢ଼ାଇବ, ସେମାନଙ୍କର ମୁହଁ ବଢ଼ାଇବ ଯେଉଁମାନେ କ୍ଷମତା ବଳରେ ସରକାରୀ କର୍ମଚାରୀ ବା ଅନ୍ୟମାନଙ୍କୁ ତୁଚ୍ଛ ଇତର ଭଳି ବ୍ୟବହାର କରନ୍ତି। ଏହା ଭୁଲ ମେସେଜ ଦେବ ଯେ ରାଜନେତାମାନଙ୍କ ଲାଗି ନିୟମ, ଆଇନ କାନୁନ ଲାଗୁ ହୁଏ ନାହିଁ। ଏପରି ଘଟଣାରେ ବିଜେପିର ଶୀର୍ଷ ନେତୃତ୍ୱ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତି। ଏ କ୍ଷେତ୍ରରେ ମଧ୍ୟ ଶୀଘ୍ର ଦଳୀୟ ଆକ୍ସନ ହେବ ବୋଲି ଜଣାପଡ଼ିଛି, କିନ୍ତୁ ପ୍ରଶାସନର ଏ ଚୁପ୍ ନିଶ୍ଚୟ ଆକ୍ରମଣକାରୀଙ୍କର ମୁହଁ ବଢ଼ାଇବ। କୈଳାସ ସାହୁ ଆମର ପ୍ରତିନିଧି ଲାଇଭ୍ ମୋ ସହିତ ଯୋଡ଼ୁଛନ୍ତି। କୈଳାସ, ରାଜନଗର ବ୍ଲକରେ ଯାହା ଘଟିଲା, ବିଡିଓ ତିଲୋତ୍ତମା ପୃଷ୍ଟିଙ୍କ ସହିତ ଯାହା ଘଟିଲା, ୟାର ଭିତରେ 48 ଘଣ୍ଟା ବିତିଗଲାଣି। ବିଡିଓ ସମ୍ପୂର୍ଣ୍ଣ ଭାବରେ ଚୁପ୍ ଅଛନ୍ତି ନା ଏ ବାବଦରେ ସେ ଅଭିଯୋଗ କରୁଛନ୍ତି ନା କୌଣସି କାର୍ଯ୍ୟାନୁଷ୍ଠାନ ପ୍ରଶାସନ ତରଫରୁ ଦେଖିବାକୁ ମିଳୁଛି। କ'ଣ ଅନୁମାନ କରାଯାଉଛି, କ'ଣ ଆଲୋଚନା କରାଯାଉଛି, ଚାପ କୋଉଠି ରହିଛି, କାହିଁକି ଏ ଘଟଣାକୁ ଚାପି ଦେବାକୁ ଉଦ୍ୟମ କରାଯାଉଛି?
ନିହାତି ଭାବରେ କହିବା, 2 ଦିନ ତଳେ ଘଟଣା ଘଟିଛି ଯେ ରାଜନଗର ଯିଏ ରହିଛନ୍ତି ବିଡିଓ ରହିଛନ୍ତି ତିଲୋତ୍ତମା ପୃଷ୍ଟି, ତାଙ୍କୁ ଆକ୍ରମଣ କରାଯାଇଥିଲା। ଯିଏ ବିଜେପିର ବିଧାୟକ ପ୍ରାର୍ଥୀ ଥିଲେ ଲଳିତ ବେହେରା ଏବଂ ତାଙ୍କ ସମର୍ଥକମାନେ ତାଙ୍କ ଚାମ୍ବରରେ ପଶି ଆକ୍ରମଣ କଲେ ଏବଂ ତତ୍କାଳୀନ ଯାହା ସୂଚନା ରହିଛି ଯେ ବିଡିଓ ସିଧାସଳଖ ଜିଲ୍ଲାପାଳଙ୍କ ସହିତ ମଧ୍ୟ ଏ ନେଇକି ଅବଗତ କରାଇଥିଲେ। ପରବର୍ତ୍ତୀ ଅବସ୍ଥା ଯେତେବେଳେ ଭିଡିଓ ଭାଇରାଲ ହେଇଥିଲା, ଗତକାଲି ଉତ୍ତେଜନା ଦେଖାଯାଇଥିଲା। ତାଙ୍କ କର୍ମଚାରୀମାନେ ମଧ୍ୟ ଆସିଥିଲେ ମଧ୍ୟ କେହି କାମ କରିନଥିଲେ। ଅନେକ କର୍ମଚାରୀ ମଧ୍ୟ ଯେଉଁ ଉପରିସ୍ଥ କର୍ମଚାରୀମାନେ ରହିଥିଲେ ବ୍ଲକକୁ କେହି ଆସିନଥିଲେ ଏବଂ ଚେୟାର ଖାଲି ପଡ଼ିଥିଲା, କାମ ମଧ୍ୟ ହେଇନଥିଲା। ସେପଟେ ବିଡିଓ ମଧ୍ୟ ତାଙ୍କ ଯେଉଁ କ୍ୱାର୍ଟରରୁ ବ୍ଲକ ପରିସରରେ ଯେଉଁ କ୍ୱାର୍ଟର ରହିଛି, କ୍ୱାର୍ଟର ଭିତରେ ରହିଥିଲେ। ଏ ନେଇକି କୌଣସି ମୁହଁ ଖୋଲି ନାହାନ୍ତି କି ବର୍ତ୍ତମାନ ସୁଦ୍ଧା ଯଦି 48 ଘଣ୍ଟା ବିତିଯାଇଥିଲେ ମଧ୍ୟ ସେ ନେଇକି ଲିଖିତ ଭାବରେ କିଛି ଅଭିଯୋଗ କରିନାହାନ୍ତି। ତେବେ ନିହାତି ଭାବରେ ଏଠି କୁହାଯାଉଛି, ଯେହେତୁ ସେ ଜିଲ୍ଲାପାଳଙ୍କୁ ଅବଗତ କରିଥିଲେ ଘଟଣା ସମ୍ପର୍କରେ, ଘଟଣା କ'ଣ ରହିଥିଲା ଏବଂ ପରବର୍ତ୍ତୀ ପଦକ୍ଷେପ।
ଯେତେବେଳେ ସେ ଜିଲ୍ଲାପାଳଙ୍କ ପକ୍ଷରୁ ତାଙ୍କ କତିକୁ ଆସିନାହିଁ, ତେଣୁକରି ସିଏ ପଦକ୍ଷେପ ନେଉନାହାନ୍ତି କି ମୁହଁ ଖୋଲୁନାହାନ୍ତି। ଏପଟରେ ଯଦି କହିବା, ଯାହା ଗତକାଲି ମଧ୍ୟ ଉପଜିଲ୍ଲାପାଳ ବିଡ଼ିଓଙ୍କ କତିକି ଯାଇଥିଲେ, ସାକ୍ଷାତ କରିଥିଲେ, ଆଲୋଚନା କରିଥିଲେ ଏବଂ ମାନସିକ ଚାପରେ ଥିବା ବିଡ଼ିଓ ମଧ୍ୟ ଉପଜିଲ୍ଲାପାଳ କହିବା ସହିତ ଦୋଷୀ ଯେଉଁମାନେ ଅଛନ୍ତି ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଥିଲା। କିନ୍ତୁ ଆଡିସନାଲ ଏସ୍ପି ଯିଏ ଥିଲେ ସିଏ ମଧ୍ୟ କହିଥିଲେ ଯେ ଲିଖିତ ଅଭିଯୋଗ ଆସିଲେ ଏହାର ତଦନ୍ତ କରାଯିବ ଏବଂ ସେହି ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ଯଦି କହିବା, 48 ଘଣ୍ଟାରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ଏ ନେଇକି ଜିଲ୍ଲା ପ୍ରଶାସନ ହେଉ କିମ୍ବା ପୋଲିସ ପ୍ରଶାସନ ହେଉ ସମସ୍ତେ ଚୁପ୍ ବସିଛନ୍ତି। ତେବେ ଏହି ଘଟଣାରେ ଯେଉଁ ଭିଡ଼ିଓ ଭାଇରାଲ ହେଉଛି, ସାରା ରାଜ୍ୟରେ ଗତକାଲି ଠାରୁ ଯେଉଁ ଚର୍ଚ୍ଚା ଆଲୋଚନା ହେଉଛି, ଯେଉଁଭଳି ଭାବେ ଜଣେ ଉଚ୍ଚ ପଦସ୍ଥ ମହିଳା ଅଧିକାରୀଙ୍କୁ ଯେଉଁଭଳି ଭାବେ ତାଙ୍କ ଚାମ୍ବରରେ ପଶିକି ଅଶାଳୀନ ବ୍ୟବହାର କରିବା ଏବଂ ତାଙ୍କ ଲ୍ୟାପଟପ୍ ଉଠେଇକି ତାଙ୍କୁ ଆକ୍ରମଣ କରିବା, ନିହାତି ଭାବରେ ସବୁଆଡ଼ୁ ନିନ୍ଦା କରାଯାଉଛି। ବିରୋଧୀ ଦଳ କତିରୁ ଆରମ୍ଭ କରିକି ଜିଲ୍ଲା ବ୍ଲକ ପ୍ରଶାସନ ଯିଏ ରହିଥିଲେ ସେମାନେ ମଧ୍ୟ ବିରୋଧ କରିଥିଲେ ଏବଂ ଏହା ସହିତ ଯେଉଁ ସରପଞ୍ଚ ସମିତି ମାନେ ରହିଥିଲେ ଏବଂ କର୍ମଚାରୀମାନେ ରହିଥିଲେ ସେମାନେ ମଧ୍ୟ କଲମ ଛାଡ଼ ଆନ୍ଦୋଳନ କରିବା ସହିତ ବ୍ଲକ କାର୍ଯ୍ୟାଳୟର ଆଗରେ ଧାରଣାରେ ବସିଥିଲେ ଏବଂ ବିରୋଧୀ ଦଳମାନେ ମଧ୍ୟ ରାଜରାସ୍ତାକୁ ଓହ୍ଲାଇଥିଲେ। କିନ୍ତୁ ଏହାପରେ ଯଦି କହିବା, କେହି ମୁହଁ ଖୋଲିନାହାନ୍ତି। ତେବେ ଆଜି ଯାହା ଲଳିତ ବେହେରା କହିଛନ୍ତି ଯେ ନବବର୍ଷର ଶୁଭେଚ୍ଛା ପାଇଁ ସେ ବିଡ଼ିଓଙ୍କ କତିକି ଯାଇଥିଲେ ଏବଂ ତାଙ୍କ ଭିତରେ ଆଲୋଚନା ବେଳେ କଥା କଟାକଟି ହୋଇଥିଲା, ଯାହାଫଳରେ ତାଙ୍କ ଯେଉଁ ସମର୍ଥକମାନେ ରହିଥିଲେ, ବିଡ଼ିଓ ଯେତେବେଳେ ତା ଲ୍ୟାପଟପ୍ ଦେଖୁଥିଲେ ତାଙ୍କ କଥାକୁ ଧ୍ୟାନ ଦେଇନଥିଲେ, ତାଙ୍କ ସମର୍ଥକମାନେ ଲ୍ୟାପଟପ୍ ଛଡ଼ାଇ ଆଣିଥିଲେ ଏବଂ ତାକୁ ସେ ଅଟକାଇଥିଲେ। ତେବେ ଏଠି କଥା ହେଉଛି, ଯଦି କିଛି ନଥିଲା ଯାହା ଲଳିତ ବେହେରା
କିନ୍ତୁ ଇଏ ସ୍ପଷ୍ଟୀକରଣ, ଇଏ ସଫେଇ କୈଳାସ ବୋଧହୁଏ ଏ ଦୃଶ୍ୟ ସହିତ ମେଳ ଖାଉନି, କାରଣ ଏ ଦୃଶ୍ୟରେ ଯାହା ଦେଖିବାକୁ ମିଳୁଛି ଏବଂ ଯାହା ପୁରା ଦର୍ଶକ ଦେଖୁଛନ୍ତି କି ଯେଉଁମାନେ ଘେରି ରହିଥିଲେ ସେଇଠି ଏବଂ ଯେଉଁଭଳି ଢଙ୍ଗରେ ଲାପଟପକୁ ବା ସିଷ୍ଟମକୁ ଉଠାଯାଉଛି, ତାପରେ ଲାପଟପ୍ ସିଷ୍ଟମ ଉଠାଇ ଆକ୍ରମଣ କରିବା ପାଇଁ ଉଦ୍ୟତ ହେଉଛନ୍ତି, ଇଏ ତ କୋଉଠି ଜଣାପଡ଼ୁନି କି ଲାପଟପ୍ ଛଡ଼େଇ ଆଣିବା ବା କାମ କରୁଥିବା ସମୟରେ ବିଡ଼ିଓ ତାଙ୍କୁ ଅଣଦେଖା କଲେ ସେଥିପାଇଁ ଏମାନେ ରାଗିଯାଇ ଲାପଟପ୍ ଛଡ଼େଇ ଆଣିଲେ, ଏଭଳି ସ୍ପଷ୍ଟୀକରଣ କେବେ ବି ମେଳ ଖାଉନି ଏ ଭିଡ଼ିଓ ସହିତ।
ନିହାତି ଭାବରେ କହିବା, କାରଣ ଯେତେବେଳେ ଭିଡ଼ିଓ ସିସିଟିଭି ହିଁ ଅନେକ କଥା ବୟାନ କରୁଛି, ଲ୍ୟାପଟପ୍ କି କିଏ ଆଉ ଛଡ଼େଇଛନ୍ତି, କିଏ ଆଣିଛନ୍ତି ଏବଂ ତାଙ୍କୁ ଯେଉଁ ଲଳିତ ବେହେରା ଯେତେବେଳେ ଲ୍ୟାପଟପ୍ ଉଠେଇଛନ୍ତି ସେତେବେଳେ ତାଙ୍କ ସମର୍ଥକମାନେ ତାଙ୍କୁ ଅଟକେଇଛନ୍ତି। କିନ୍ତୁ ଯଦି କହିବା, ଏଠି ଗୋଟେ ବଡ଼ କଥା କହିବା, ଯଦି ଲଳିତ ବେହେରା ଯେଉଁ କଥା କହୁଛନ୍ତି ଯେ ତାଙ୍କର ମତାନ୍ତର ମନାନ୍ତର ଥାଇପାରେ, କିନ୍ତୁ ସେଭଳି ତାଙ୍କର ଆକ୍ରୋଶମୂଳକ ନଥିଲା ଏବଂ ସେଠି ମଧ୍ୟ ସେମାନେ ମହିଳାଙ୍କୁ ତାଙ୍କ ଦଳ ମଧ୍ୟ ସମ୍ମାନ ଦିଏ ଏବଂ ସିଏ ମଧ୍ୟ ଯଥେଷ୍ଟ ସମ୍ମାନ ଦିଅନ୍ତି ଏବଂ ବିଡ଼ିଓଙ୍କୁ ଅସମ୍ମାନିତ କରିନାହାନ୍ତି ଏବଂ ତାଙ୍କ ଭିତରେ ଘଟଣା କିଛି ଘଟିନାହିଁ।
ଆଚ୍ଛା।
ଯଦି କିଛି ଘଟଣା ଘଟିନାହିଁ, ଗତକାଲି ବିଡ଼ିଓ ବ୍ଲକ କ୍ୱାର୍ଟର ପରିସରରେ ରହିଲେ, ତାଙ୍କ କ୍ୱାର୍ଟରରେ ରହିଲେ, କିନ୍ତୁ ବ୍ଲକ କାର୍ଯ୍ୟାଳୟ ଆସିଲେ ନାହିଁ କାହିଁକି? ଏଡ଼େ ବଡ଼ ଘଟଣା ଘଟିଗଲା, ଲୋକ ଯେଉଁ ସରପଞ୍ଚ ସମିତି ସଭ୍ୟମାନେ ଧାରଣାରେ ବସିଲେ, ତାଙ୍କ କର୍ମଚାରୀମାନେ ଆସିଲେ, କିନ୍ତୁ କଲମ ଛାଡ଼ ଆନ୍ଦୋଳନ କଲେ କ'ଣ ପାଇଁ?
ହୁଁ
କାରଣ ବିଡ଼ିଓ ଏବଂ ଲଳିତ ବେହେରାଙ୍କ ସହିତ ଯଦି ସେମିତି କିଛି ଘଟଣା ଘଟି ନାହିଁ, ତେବେ ବିଡ଼ିଓ ସାମ୍ନାକୁ ଆସୁନାହାନ୍ତି କ'ଣ ପାଇଁ? ତାଙ୍କ କାର୍ଯ୍ୟାଳୟ ପରିସରରେ ତାଙ୍କ କ୍ୱାର୍ଟରରେ ରହିଥିଲେ ମଧ୍ୟ ଏ ନେଇକି କାର୍ଯ୍ୟାଳୟକୁ ଆସିଲେନି, ଏ ନେଇକି କୌଣସି ସ୍ପଷ୍ଟୀକରଣ ରଖିଲେନି, ମୁହଁ ଖୋଲେନି।
ହୁଁ
ଆଜି ଦିନ ବି ଗଲା, କିନ୍ତୁ ଆମେ ଅନେକ।
ଏ କଥାର ଗୋଟେ ଖୋଲାଖୋଲି ଆଲୋଚନା ହେବା ଦରକାର ଏବଂ ଯଦି କିଛି ସମସ୍ୟା ନେଇ ବିଡ଼ିଓଙ୍କ ପାଖକୁ ଯାଉଛନ୍ତି, ବିଡ଼ିଓ ହେଉଛନ୍ତି ଜଣେ ପ୍ରଶାସନିକ ଅଧିକାରୀ, ସେ ଲୋକମାନଙ୍କର ସେବା କରିବା ପାଇଁ ସେଠି ବସିଛନ୍ତି ଏବଂ ଲୋକ ପ୍ରତିନିଧିମାନଙ୍କ ସହିତ ମଧ୍ୟ ଆଲୋଚନା କରି ଲୋକମାନଙ୍କ ପ୍ରଗତି, ଲୋକମାନଙ୍କ ପାଇଁ ସେମାନେ କାମ କରନ୍ତି। କିନ୍ତୁ ଏଭଳି ଯେଉଁ ଉଦ୍ୟମ କରାଯାଇଛି, ବିଡ଼ିଓଙ୍କ ଉପରେ ଆକ୍ରମଣର କଥା କୁହାଯାଉଛି ଏବଂ ଯେଉଁ କଥା ଏ ସିସିଟିଭିରେ ବୟାନ କରୁଛି, କିନ୍ତୁ ଏପର୍ଯ୍ୟନ୍ତ ବିଡ଼ିଓ ସମ୍ପୂର୍ଣ୍ଣ ଚୁପ୍, ନା ଅଭିଯୋଗ ଦାଖଲ କରୁଛନ୍ତି ନା ଜିଲ୍ଲା ପ୍ରଶାସନ ତରଫରୁ ନିଜେ ଏସ୍ପି ହୁଅନ୍ତୁ, ଜିଲ୍ଲାପାଳ ହୁଅନ୍ତୁ, ଏ ଉପରେ।